ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ମଜା ନିଅନ୍ତୁ। ଏବେ ଆସିବାକୁ ଯାଉଛି ସିରିଏଲରେ ନୂଆ ମୋଡ଼। ରାମ ଚିକିଙ୍କ ପ୍ରେମରେ ଲାଗିଛି ନୂଆ ରଙ୍ଗ। ସବୁ ଷଡ଼ଯନ୍ତ୍ରକୁ ପାର କରି ରୋହିର ଚିକି ଆଉ ରାମ ଦୁଇ ଜଣ ପୁଣି ହେଲେ ଏକାଠି। ଆଉ ଯେତେବେଳେ ରାମଙ୍କ ପାଖରେ ଚିକି ଆସିକି ଅଛନ୍ତି ନା, କହୁଛନ୍ତି ଦୁର୍ବଳ ଉପରେ ସବଳର ସବୁବେଳେ ଥାଏ ଅକ୍ତିଆର। ଆଉ ତାପରେ ରାମ କହୁଛନ୍ତି, ତୁମେ ଦୁର୍ବଳ, ତୁମେ ତ ଜଣେ ସାତ୍ରୀ ଦିମାଗ, ଯାହାକି ଚୋର ଡକାୟତଙ୍କର ବି ନଥିବ। ତୁମେ ତ ସବୁବେଳେ ସାତ୍ରୀ ଦିମାଗ ଭଳି କାମ କରୁଛ ଆଉ ଡ୍ରାମା କୁଇନ୍। ତାପରେ ସେ କହିଛନ୍ତି ଷ୍ଟୁପିଡ୍ ଗାର୍ଲ। ତାପରେ ଚିକି କହିଛନ୍ତି ଦୁଇ ଜଣଙ୍କ ଭିତରେ ଝଗଡ଼ା ଭିତରେ ତମେ ହେଉଛ ଷ୍ଟୁପିଡ୍ ବୟ। ଏମିତି ଦୁଇ ଜଣଙ୍କ ଝଗଡ଼ା ଲାଗିଛନ୍ତି। ଆଉ ଚିକି ଯେତେବେଳେ ପଡ଼ିଆକୁ ଯାଉଛନ୍ତି ରାମଙ୍କର ଭଲ ପାଇବା ପାଇବା ପାଇଁ, ଚିକି ତ ଜାଣିସାରିଛନ୍ତି ଆଉ ରାମ ତାଙ୍କ ପାଇଁ କେତେ ସିମ୍ପାଥି ଅଛନ୍ତି। ଚିକିଙ୍କୁ ଟାଣି ଆଣୁଛନ୍ତି ନିଜ ଛାତି ଉପରକୁ ରାମ। ଆଉ ଦୁଇ ଜଣ ଯାକ ଯେତେବେଳେ ଚିକି ଜାବୁଡ଼ି ଧରୁଛନ୍ତି ରାମକୁ ଆଉ ରାମ ବି ଜାବୁଡ଼ି ଧରୁଛନ୍ତି ଚିକିଙ୍କୁ, ଦୁଇ ଜଣ ଯାକ ପ୍ରେମରେ ତ ଲାଗିଛି ରଙ୍ଗ। ଆଉ ଦୁଇ ଜଣ ଯାକ ରୋମାଣ୍ଟିକ ମୁଡରେ ଅଛନ୍ତି। ଆଉ ରୋହିର ଷଡ଼ଯନ୍ତ୍ର ବିଷୟରେ ସବୁ ଜାଣିସାରିଥିଲେ ଚିକି ଯେ ତାଙ୍କୁ ଅନ୍ଧୁଣୀ କରିବା ପାଇଁ ସେ କୋଉ ସ୍ତରକୁ ବି ଯାଇପାରନ୍ତି। ଆଉ ତାଙ୍କ ପାଣିରେ ମିଶେଇଥିଲେ ଯାହାକି ତାଙ୍କ ଆଖି ଫୁଟି ଯାଇପାରେ। ଆଉ ଏସବୁ ଷଡ଼ଯନ୍ତ୍ରକୁ ଜାଣିପାରି ଚିକି ମୁହଁ ନ ଧୋଇ ସବୁ ଷଡ଼ଯନ୍ତ୍ରକୁ ପାର କରି ସେ ସମସ୍ତଙ୍କ ସାମ୍ନାକୁ ରୋହିର ସତ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ ଯେ ଏ ଘରର ଝିଅ ସିଆ କିଏ ସେ ବୋଲି। ଆଉ ଚିକି ନିଜେ ତ ଜାଣିପାରି ନାହାନ୍ତି। ଆଉ ଅନୁଜ ଅଙ୍କଲ ସବୁ ଜାଣିଶୁଣି ପାଟି ଚୁପ୍ କରି ଅଛନ୍ତି। କେତେ ଦିନ ଏମିତି ରୋହିର ଚାପରେ ଷଡ଼ଯନ୍ତ୍ରରେ ଅନୁଜ ଅଙ୍କଲ ଚୁପ୍ ରହିବେ, ଯାହାକି ଚିକି ନିଜ ଝିଅ ଏତେ କଷ୍ଟ ଯନ୍ତ୍ରଣା ପାଉଛି। ଆଉ ରାମ ଚିକିଙ୍କୁ ତ ଧୀରେ ଧୀରେ ଭଲ ପାଉଛନ୍ତି। ଆଉ ଦୁଇ ଜଣ ଯାକ ଭଲ ପାଇବା ଆଉ ପ୍ରେମର ତ ଆରମ୍ଭ ହେଇଯାଇଛି। ଆଉ ଘରେ ପାଟି ଚାଲିଥିବା ବେଳେ ସମସ୍ତେ ଲୋକ ବି କହିଛନ୍ତି ଯେ ତୁମ ବୋହୂ ସବୁଠୁ ବେଷ୍ଟ, ଆଉ ଏଭଳିଆ ବୋହୂ ସମସ୍ତଙ୍କୁ ମିଳୁ, କାରଣ ଚିକି ହିଁ ସବୁଥରେ ପରିପୂର୍ଣ୍ଣ। ଆଉ ଏମିତି କହିଛନ୍ତି, ପ୍ରଶଂସା କରିଛନ୍ତି। ଚିକି ଦେବୀ ମାଙ୍କ ଆଶୀର୍ବାଦ ନେଇ ସବୁ ସତ କଥା ସାମ୍ନାକୁ ଆଣିବାକୁ ପ୍ରତିଜ୍ଞା କରିଛନ୍ତି। ଆଉ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।